ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ମୋ ପାରାମାନଙ୍କୁ ସବୁ ଦାନା ପାଣି ଦେଉଛି। ବର୍ତ୍ତମାନ ସବୁ ଟ୍ରେରେ ଦାନା ଦିଆଯାଉଛି ପାରାମାନଙ୍କୁ, କାରଣ ପାରା ସବୁ ଦୁଇ ତିନି ଫେଜ୍ରେ ବାହାରୁଛନ୍ତି। ସେଥିପାଇଁ ଆଜି ଟିକେ ଲେଟ୍ ଅଛି। ସେଥିପାଇଁ ଅଧେ ପାରାଙ୍କୁ ଟ୍ରେରେ ଦିଆହେଇଯାଉଛି। ଯିଏକି ଭିତରେ ସବୁ ବ୍ରିଡ଼ିଂ ବାଲା ପେୟାର ସବୁ ପଡ଼ିଛନ୍ତି, ସେମାନଙ୍କୁ ଟ୍ରେରେ ଦିଆଯାଉଛି। ଆଉ କିଛି ପାରା ଆମର ବାହାରକୁ ବାହାରିକି ଦାନା ପାଣି କରିବେ। ତ ଆଜିର ଭିଡ଼ିଓର ଟପିକ୍ ବହୁତ ହି ଭଲ ଅଛି। ତ ଯେଉଁ ଭାଇମାନେ କମେଣ୍ଟସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓ। ତ ବହୁତ ଭାଇମାନେ ଆମର କମେଣ୍ଟସ୍ କରୁଛନ୍ତି ଯେ ଭାଇ, ବର୍ତ୍ତମାନ ଆମର ବ୍ରିଡ଼ିଂ ସିଜନ୍ ଆମେ ଆମ ଲଫ୍ଟରେ କରୁଛୁ, ଆଉ ପାରାମାନଙ୍କୁ କେବଳ ଧାନ ଦେବୁ ନା ତା ସହିତ ମିକ୍ସ ଫିଡ଼୍ ଦେବୁ, କ'ଣ ଦେବୁ? ତ ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି, ସେମାନେ ତ ଜାଣିପାରୁନାହାନ୍ତି। ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓ ଅଛି। ପୂର୍ବରୁ ବି ଆମ ଚ୍ୟାନେଲରେ ପାରାଙ୍କୁ କେଉଁ ଟାଇପ୍ରେ କେଉଁ ଦାନା ଦେବା ତା ଉପରେ ଅଛି। ତଥାପି ମୁଁ ଆପଣଙ୍କ ପାଇଁ ଆଜି ଆଉ ଥରେ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଏସବୁ ଛୋଟ ଟ୍ରେରେ ବର୍ତ୍ତମାନ ଆମର ଯେଉଁ ସବୁ ସିଙ୍ଗିଲ୍ ପାରା ଅଛନ୍ତି, ସେମାନଙ୍କ ପାଇଁ ସବୁ ମୁଁ କାଢ଼ି ଦେଇଛି। ସେମାନଙ୍କୁ ବର୍ତ୍ତମାନ ଦିଆଯିବ। ଆଉ ଆମର ଯେଉଁ ତଳ ଲଫ୍ଟର ପାରା ଅଛନ୍ତି, ଏମାନଙ୍କୁ ସବୁ ବାହାରକୁ କାଢ଼ିଦେବା। ଯେଉଁମାନେ ବ୍ରିଡ଼ିଂରେ ପଡ଼ିଛନ୍ତି, ସେମାନଙ୍କୁ ବାହାରେ ଦେଇଦେବା। ଯେହେତୁ ତିନି ଫେଜ୍ରେ ପାରାଙ୍କୁ ଦାନା ଦେବାକୁ ପଡ଼ୁଛି, ଯୋଡ଼ା ବାଲାଙ୍କୁ ଅଲଗା ଦିଆଯାଉଛି, ସିଙ୍ଗିଲ୍ ବାଲାଙ୍କୁ ଅଲଗା ଦିଆଯାଉଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମିକ୍ସ ଫିଡ଼୍ ବର୍ତ୍ତମାନ ଆମ ପାରାଙ୍କୁ ଦାନା ଦେଲୁ। ଦେଖନ୍ତୁ, ଆମ ପାରା କେତେ ଭଲସେ ଖାଉଛନ୍ତି। ତ ପ୍ରଥମ କଥା ଆଉ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ବ୍ରିଡ଼ିଂ ସିଜନ୍ ଚାଲିଛି ଲଫ୍ଟ ମାନଙ୍କରେ, ତ ଆପଣ କେବଳ ଧାନ ଦେଇକି ଏଥିରେ ଛୁଆ ଆପଣ ବଢ଼େଇ ପାରିବେନି। କାରଣ କେବଳ ଧାନରେ ଆପଣ ଛୁଆ ଭଲସେ ବଢ଼େଇ ପାରିବେନି। ସେଥିପାଇଁ ଆପଣଙ୍କୁ ମିକ୍ସ ଫିଡ଼୍ ବନେଇବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜେ ଚାହିଁଲେ ଘରେ ମିକ୍ସ ଫିଡ଼୍ ବନେଇ ପାରିବେ। ବଜାରରେ ବି ବହୁତ ପ୍ରକାର ଆଭେଲେବୁଲ୍ ହେଉଛି, ଅନଲାଇନ୍ରେ ବି ଆଭେଲେବୁଲ୍ ହେଉଛି, କିନ୍ତୁ ସେ ବହୁତ କଷ୍ଟ ପଡ଼ୁଛି। ତ ଆପଣ ଯଦି ଚାହିଁବେ, ନିଜ ଘରେ ବି ବହୁତ ବଢ଼ିଆ ହାଇ କ୍ୱାଲିଟିର ମିକ୍ସ ଫିଡ଼୍ ବନେଇ ପାରିବେ, ଯେମିତିକି ଆମେ ବନାଉଛୁ। ତ ସେଥିପାଇଁ କ'ଣ କ'ଣ ଦରକାର, ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି। କାରଣ ଆପଣ ଯଦି ମିକ୍ସ ଫିଡ଼୍ କେମିତି ବନାଯାଏ, ତା'ର ଲିଙ୍କ୍ ବି ଆପଣମାନେ ମୋ ଭିଡ଼ିଓରେ ଅଛି। ଆପଣ ଯଦି କହିବେ, ମୁଁ ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇଦେବି। ତ ଲିଙ୍କ୍ ପକାଇଦେବି, ଆପଣ ଦେଖିପାରିବେ। ତ କହିବାର କଥା ସାଙ୍ଗମାନେ, ଦେଖନ୍ତୁ, ମିକ୍ସ ଫିଡ଼୍ ଦେବା ପାଇଁ ନିହାତି ଦରକାର। କ'ଣ ପାଇଁ? ଯେହେତୁ ଆମ ପାରାମାନେ ବର୍ତ୍ତମାନ ବ୍ରିଡ଼ିଂ କରୁଛନ୍ତି, ଛୁଆ ପାଳୁଛନ୍ତି, ଛୁଆମାନଙ୍କୁ ଖୁଆଉଛନ୍ତି, ତ ଆପଣ ମିକ୍ସ ଫିଡ଼୍ ଦେଲେ ସେମାନେ ଛୁଆମାନଙ୍କୁ ଭରେଇବେ ଆଉ ଛୁଆମାନେ ବହୁତ ଶୀଘ୍ର ଗ୍ରୋ କରିବେ ଆଉ ସେମାନଙ୍କ ପାଇଁ ବହୁତ ହି ଭଲ ରହିବ। ଆଉ ଆପଣ ଯେଉଁ ମିକ୍ସ ଫିଡ଼୍ ବନେଇବେ, ସେଥିରେ ଆପଣଙ୍କର ବେଶୀ ବି କିଛି ଖର୍ଚ୍ଚ ହେବନି ସାଙ୍ଗମାନେ। ଆପଣ ନର୍ମାଲି ଅଲଗା ସମୟରେ ଯେମିତି ଧାନ ଦେଉଛନ୍ତି, ଧାନ ଦିଅନ୍ତୁ। ମୁଁ ତ ଆପଣମାନେ ମୋ ଲଫ୍ଟରେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଧାନ ଦିଏନି, କାରଣ ଧାନ ସବୁ ସମୟରେ ଆଭେଲେବୁଲ୍ ହେଉନି। ଆଉ ମୋର ଯେହେତୁ ଅଲଗା ବ୍ରିଡ଼ର ବି ପାରା ରହୁଛନ୍ତି, ଯେମିତିକି ମାଡ୍ରାସୀ ରହୁଛନ୍ତି, ଆନ୍ଧ୍ର ବ୍ରିଡ଼ର, ତ ସେମାନଙ୍କ ପାଇଁ ତ ମିକ୍ସ ଫିଡ଼୍ ମୋତେ ନିହାତି ବନେଇବାର ଅଛି। ତା ସହିତ ମୋ ଦେଶୀମାନଙ୍କୁ ବି ମୁଁ ମୋର ମିକ୍ସ ଫିଡ଼୍ ସବୁବେଳେ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ବାସି ରୁଟି, ଯେଉଁଟାକି ଆପଣଙ୍କୁ ମୁଁ ସବୁ ଭିଡ଼ିଓରେ ଆଉ ସବୁବେଳେ କହୁଛି, ଆପଣମାନେ ବି ଆପଣମାନଙ୍କ ପାରାଙ୍କୁ ବାସି ରୁଟି ବି ଦିଅନ୍ତୁ। ଦେଖନ୍ତୁ, ଇଏ ଆମର ଯେଉଁ ସିଙ୍ଗିଲରେ ସବୁ ପାରା ଅଛନ୍ତି, ସେମାନଙ୍କୁ ସବୁ ଟ୍ରେରେ ଦିଆଯାଇଛି। ବର୍ତ୍ତମାନ ସେମାନେ ବି ଖାଉଛନ୍ତି। ତ କହିବାର କଥା ଆଉ ସାଙ୍ଗମାନେ, ଆପଣ କେବଳ ଅଲଗା ସମୟରେ ଉଡ଼ାଇଆ ବାଲା ପାରାଙ୍କୁ କେବଳ ବାଜରା ଦେଇପାରିବେ, କିନ୍ତୁ ଯେହେତୁ ଆପଣ ବର୍ତ୍ତମାନ ବ୍ରିଡ଼ିଂ ସିଜନ୍ ଚାଲିଛି, ବ୍ରିଡ଼ ଧରୁଛନ୍ତି ବା ଛୁଆ ଧରୁଛନ୍ତି, ଏହି ସମୟରେ ଆପଣଙ୍କୁ ମିକ୍ସ ଫିଡ଼୍ ବନେଇବାକୁ ପଡ଼ିବ। ସେଥିପାଇଁ ଆପଣ ମିକ୍ସ ଫିଡ଼୍ ନିହାତି ବନାନ୍ତୁ। ବାକି ରହିଲା ସିଜିନ୍ ଅନୁସାରେ, ସିଜିନ୍ ଅନୁଯାୟୀ ଆପଣ ତା'ର କ୍ୱାଣ୍ଟିଟି ଉପର ତଳ କରିବେ। ଯେମିତିକି ଥଣ୍ଡା ସିଜିନ୍ରେ ଯେଉଁ ଜିନିଷଟା ଯେତିକି ଭାଗ ମାପରେ ଦେବେ, ଗରମ ସିଜିନ୍ରେ ତା'ର ଅପୋଜିଟ୍ରେ ଦେବେ। ବର୍ତ୍ତମାନ ବ୍ରିଡ଼ିଂ ସିଜନ୍ ଚାଲିଛି ଆଉ ତା ସହିତ ଥଣ୍ଡା ସିଜନ୍ ଆରମ୍ଭ ହୋଇଯାଇଛି। ତ ମୁଁ ସ୍ପେସିଆଲି ଏଇ ସିଜନ୍ କଥା କହୁଛି। ଆପଣ ଏଇ ସମୟରେ ଯେଉଁ ମିକ୍ସ ଫିଡ଼୍ ବନାଉଛନ୍ତି, ସେଥିରେ ସୋରିଷର ଭାଗ ଅଧିକ ରଖନ୍ତୁ, କାରଣ ଏଇନା ଥଣ୍ଡା ସିଜନ୍ ଆଉ ପାରାମାନଙ୍କୁ ଟିକେ ଗରମ ଦରକାର, ସେମାନେ ଛୁଆଙ୍କୁ ବି ଭରେଇବେ। ତ ଏଇ ସମୟରେ ଆପଣ ଆପଣଙ୍କ ଯେଉଁ ମିକ୍ସ ଫିଡ଼୍ ବନାଉଛନ୍ତି, ସେଥିରେ ବାଜରା ରଖନ୍ତୁ, ବୁଟ ରଖନ୍ତୁ, ସୋରିଷ ରଖନ୍ତୁ, ଗ୍ରୀନ୍ ମୁଗ ରଖନ୍ତୁ। ଆପଣଙ୍କର ବହୁତ ପ୍ରକାର ଜିନିଷ ଆସୁଛି, ତ ଆପଣ ଏସବୁ ଜିନିଷକୁ ମିଶାନ୍ତୁ। ବାକି ଗହମ ରଖନ୍ତୁ, କିନ୍ତୁ ତା'ର କ୍ୱାଣ୍ଟିଟି ଏପଟ ସେପଟ ରଖିବେ। ଯେମିତିକି ଥଣ୍ଡା ସିଜନ୍ରେ ଆପଣ ଗରମ ଆଇଟମ୍ଟା ଟିକେ ଅଧିକ ଆଡ଼୍ କରିବେ ଆଉ ଥଣ୍ଡା ସିଜନ୍ରେ, ଆଉ ଗରମ ସିଜନ୍ରେ ଗରମ ଆଇଟମ୍ଟା ଟିକେ କମ୍ ଆଡ଼୍ କରିବେ। ଯେମିତିକି ଖରା ସିଜନ୍ରେ ଆପଣ ସୋରିଷର ଭାଗ କମ୍ ରଖିବେ ଗରମ ସିଜନ୍ରେ, କିନ୍ତୁ ଏଇନା ଥଣ୍ଡା ସିଜନ୍, ଆପଣ ସୋରିଷର ଭାଗ ଟିକେ ଅଧିକ ରଖନ୍ତୁ, ବୁଟର ବୁଟ ବି ଟିକେ ରଖନ୍ତୁ, ଯେହେତୁ ସେମାନେ ଛୁଆଙ୍କୁ ଭରଉଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ପାରା କେତେ ଭଲସେ ସବୁ ଖାଉଛନ୍ତି, କେତେ ବଢ଼ିଆ ମାତ୍ରାରେ ଖାଉଛନ୍ତି। ଦେଖନ୍ତୁ, ଯଦି ଖାଇବା ଆପଣ ଠିକ୍ସେ ବନେଇକି ଦେବେ, ତ ଆପଣ ସେଇ ସମୟରେ ତ ଦେଖିବେ ଆପଣଙ୍କ ପାରା ବହୁତ ହି ଭଲସେ ଦାନା ପାଣି କରିବେ। ସେମାନେ ଯେତେ ଭଲସେ ଖାଇବେ, ସେମାନେ ଛୁଆମାନଙ୍କୁ ସେଇ ହିସାବରେ ଭରେଇବେ ସାଙ୍ଗମାନେ। ଆଉ ଗୋଟେ ମୁଁ ଆପଣଙ୍କୁ କଥା କହୁଛି, ଆପଣ ମନେ ରଖନ୍ତୁ, ଆପଣ ଯେଉଁ ଦାନା ବନାଉଛନ୍ତି, ସେଥିରେ ଆପଣ ଯେଉଁ ମିକ୍ସ ଫିଡ଼୍ରେ ହାଲକା ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିପାରିବେ, ଯେଉଁଟାକି ତାକୁ ଭଲସେ ଦାନାରେ ମିଶାଇକି ଆପଣ ଏଇ ସମୟରେ ଖାଇବାକୁ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ପାରା ସବୁବେଳେ ଗରମ ରହିବେ, ଫିଟ୍ ରହିବେ। ଏ ଥଣ୍ଡା ସିଜନରେ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଏଇ ଥଣ୍ଡା ସିଜନରେ ଆପଣ ଗହମର ଭାଗ ଟିକେ କମ୍ ରଖନ୍ତୁ ଆଉ ସୋରିଷର ଭାଗ ଟିକେ ଅଧିକ ରଖନ୍ତୁ, ବାଜରା ରଖନ୍ତୁ। ମୁଁ ଯେଉଁ ମିକ୍ସ ଫିଡ଼୍ ବନାଉଛି, ଆପଣମାନେ ଜାଣିଥିବେ ମୋ ମିକ୍ସ ଫିଡ଼୍ରେ ମୁଁ କ'ଣ କ'ଣ ପକାଉଛି, ଆପଣଙ୍କୁ କହିଦେଉଛି ସାଙ୍ଗମାନେ। ମୁଁ ମୋ ମିକ୍ସ ଫିଡ଼୍ରେ ଅରୁଆ ଚାଉଳ ରଖେ, କାରଣ ବହୁତ ଲୋକ କହନ୍ତି ଚାଉଳ ଦିଅନ୍ତିନି, କିନ୍ତୁ ମୁଁ ମୋର ପାରାଙ୍କୁ ଅଲ୍ ଟାଇମ୍ ଦେଉଛି। ମୋର ଅରୁଆ ଚାଉଳ ମୁଁ ରହେ, ଗ୍ରୀନ୍ ମୁଗ ରହେ, ଗୋଟା ବୁଟ ରହେ, ସୋରିଷ ରହେ, ବାଜରା ରହେ, ଗହମ ରହେ, ଆଉ ଗୋଟେ ଜୁଆର ରହେ। ତ ମୁଁ ଏଇ ସବୁ ଜିନିଷ ପକେଇକି ମୋର ମିକ୍ସ ଫିଡ଼୍ ବନାଉଛି ସାଙ୍ଗମାନେ, ଆପଣମାନେ ବି ଜାଣିପାରୁଥିବେ। ଆଉ ଯେଉଁ ଭାଇମାନେ ଆମର ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ମୋ ପାରାମାନଙ୍କୁ କେଉଁଭଳି ମିକ୍ସ ଫିଡ଼୍ ଦିଏ। ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି। ଦେଖନ୍ତୁ, ପାରାମାନେ କେତେ ଭଲସେ ଖାଉଛନ୍ତି ଆଉ ଛୁଆମାନଙ୍କୁ ବି ବହୁତ ବଢ଼ିଆ ମାତ୍ରାରେ ପାଳୁଛନ୍ତି। ତ ଯେଉଁ ଭାଇମାନେ କମେଣ୍ଟସ୍ କରୁଥିଲେ ଯେ ଭାଇ, ଆମେ ଖାଲି ଧାନ ଦେବୁ କି ମିକ୍ସ ଫିଡ଼୍ ଦେବୁ, ଯେହେତୁ ଆପଣ ବ୍ରିଡ଼ିଂ କରାଉଛନ୍ତି ଲଫ୍ଟରେ, ତ ଏଇ ସମୟରେ ମିକ୍ସ ଫିଡ଼୍ କରନ୍ତୁ। ବେଶୀ ନହେଲା ନାହିଁ, ଆପଣ ଅଳ୍ପ ଅଳ୍ପ ମିକ୍ସ ଫିଡ଼୍ ବି ଦିଅନ୍ତୁ। ଆଉ ଏଇ ଜିନିଷଟା ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି, ଏଇଟା ହେଉଛି ମଲ୍ଟିଭିଟାମିନ୍ ଆଉ ଲିଭର ଟନିକ୍ ବ୍ରୋଟନ୍। ଦେଖନ୍ତୁ, ମୁଁ ସବୁବେଳେ ମୋ ପାରାଙ୍କୁ ବ୍ରୋଟନ୍ ଦିଏ, ଯେଉଁଟାକି ଲିଭର ଟନିକ୍। ଏଇଟା ହେଲା ମଲ୍ଟିଭିଟାମିନ୍, ଯେଉଁଟାକି ଭିମରାଲ। ଆପଣ ପ୍ରତି ସପ୍ତାହକୁ ଦୁଇଥର ନିହାତି ଏ ଦୁଇଟା ଜିନିଷ ପାଣିରେ ଆଡ଼୍ କରିକି ଆପଣଙ୍କ ପାରାମାନଙ୍କୁ ଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣିରେ ଆଡ଼୍ କରୁଛି, କାରଣ ଆପଣ ପାରା ଯେହେତୁ ଏଇନା ବ୍ରିଡ଼ିଂ କରୁଛନ୍ତି, ଏସବୁ ଜିନିଷ ନିହାତି ଦରକାର, ଯେମିତିକି ସେମାନଙ୍କ ଦାନା ହଜମ ହେବ, ସେମାନେ ଯେଉଁ ଛୁଆକୁ ଭରଉଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ ହେବ। ତ ଆପଣ ସବୁବେଳେ ଏଇ ଜିନିଷଟାକୁ ଆଡ଼୍ କରନ୍ତୁ। ୟା ସହିତ ଟେଟ୍ରାସାଇକ୍ଲିନ୍ ପାଉଡ଼ର ବି ପାଖରେ ରଖନ୍ତୁ। ପ୍ରତି 5-7 ଦିନ, 8 ଦିନ ଥରେ ଆପଣ ନିହାତି ତାକୁ ଦେବେ, ଯେଉଁଟାକି ସେମାନଙ୍କର ଯେଉଁ ଝାଡ଼ା ପ୍ରୋବ୍ଲେମଟା ବହୁତ ଶୀଘ୍ର ଦୂର କରେ। ତ ସାଙ୍ଗମାନେ, କହିବାର କଥା ହେଉଛି, ଧାନ ତ ଆପଣ ନିହାତି ଦିଅନ୍ତୁ। ମୁଁ ବି ଦେଖିବେ, ଆ ପରେ ଗରମ ସିଜନ୍, ଥଣ୍ଡା ସିଜନ୍ ପରେ ପରେ ଧାନ ମୋର ବି ଆସିଯିବ। କିନ୍ତୁ ମିକ୍ସ ଫିଡ଼୍ ଦେବାର ବହୁତ ହି ଫାଇଦା ଅଛି, ଯେଉଁଟାକି ଆପଣଙ୍କ ଛୁଆମାନଙ୍କୁ ବହୁତ ହି ଭଲ, ବହୁତ ଶୀଘ୍ର ଗ୍ରୋ କରାଏ ପାରାମାନଙ୍କ ଛୁଆ। ଆଉ ଆପଣମାନେ ଭଲସେ ବ୍ରିଡ଼ିଂ କରାଇ ପାରିବେ ଲଫ୍ଟରେ, ଯେଉଁଟାକି ଭଲ ଛୁଆ ଧରିପାରିବେ। ତ ଯେଉଁ ଭାଇମାନେ କମେଣ୍ଟସ୍ କରୁଥିଲେ ଯେ ଭାଇ, ଆମେ ଧାନ ଦେବୁ କି ମିକ୍ସ ଫିଡ଼୍ ଦେବୁ, ଭାବୁଛି ସେମାନଙ୍କୁ ସେମାନଙ୍କର ଉତ୍ତର ପାଇପାରୁଥିବେ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଆପଣମାନଙ୍କ ପାରା ବି ସବୁ ଭଲରେ ଥାଆନ୍ତୁ। ତ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ଆଉ ଆମ ଦେଶୀ ପିଜନ ଚ୍ୟାନେଲକୁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ପାରାମାନେ ବର୍ତ୍ତମାନ ସବୁ ପାଣି ପିଉଛନ୍ତି, ମେଡ଼ିସିନ ପଡ଼ିଯାଇଛି। ତ ଆପଣ ବି ଏଇଭଳି ଆପଣଙ୍କ ପାରାଙ୍କୁ ବ୍ରିଡ଼ିଂ ସମୟରେ ଦାନା ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କ ପାରା ପୁରା ଫିଟ୍ ଆଣ୍ଡ ଫାଇନ୍ ରହିବେ। ତ ଦେଖନ୍ତୁ, ମୁଁ ଦାନା ପକାଉଛି, ପାରାମାନେ କେତେ ଭଲସେ ଖାଇବା ପାଇଁ ଆସୁଛନ୍ତି। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।